ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମକର ସଂକ୍ରାନ୍ତି 14 ଜାନୁଆରୀ 2026ରେ ପଡ଼ୁଛି ଏବଂ ଏହି ମକର ସଂକ୍ରାନ୍ତି ଦିନ ଶନିଦେବଙ୍କ ରାଶି ମକର ରାଶିରେ ସୂର୍ଯ୍ୟଦେବ ଗୋଚର କରିବେ। ଧନୁ ରାଶିରୁ ବାହାରି ମକର ରାଶିରେ ଗୋଚର କରିବା ଏହି ଦିନ ବହୁ ଜଣ ବ୍ୟକ୍ତି ବହୁତ ସାରା ଉପାୟ କରିଥାନ୍ତି ନିଜର ଭାଗ୍ୟ ବଦଳାଇବା ପାଇଁ ଏବଂ ଜୀବନରେ ସୁଖ ସୌଭାଗ୍ୟ ପ୍ରାପ୍ତି କରିବା ପାଇଁ। ଏହି ଦିନ ଆପଣ ଯଦି ଗୋମାତାଙ୍କୁ କିଛି ଖାଇବାକୁ ଦେବେ, ନିଶ୍ଚିତ ଭାବରେ ଆପଣଙ୍କ ଭାଗ୍ୟ ବଦଳିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। କାରଣ ଗୋମାତାଙ୍କ ଶରୀରରେ ଅନେକ ଦେବୀ ଦେବତାଙ୍କର ବାସ ଥାଏ। ଯଦି ଆପଣ ଗୋମାତାଙ୍କର ମୁଣ୍ଡକୁ ଯଦି ଛୁଇଁବେ, ଆଉଁସିବେ, ତାଙ୍କ ପାଦକୁ ଛୁଇଁବେ, ଦେଖିବେ ଆପଣଙ୍କର ଯେତିକି ପାପ କର୍ମ ଥାଉ, ଯାହା ବି ଥାଉ, ସବୁ କଟିବାକୁ ଲାଗିବ। ନିସ୍ୱାର୍ଥରେ ଯଦି ଆପଣ ଗୋମାତାଙ୍କର ସେବା କରିବେ, ଘରେ ଧନର ଆଗମନ ହେବ ଏବଂ ମାତା ଲକ୍ଷ୍ମୀ ସ୍ୱୟଂ ସେ ଘରେ ଯାଇ ବିରାଜମାନ ହେବେ। ଗୋମାତାଙ୍କର ଗୋବରରେ ଯଦି ଆପଣ ଘର ଦ୍ୱାର ସାମ୍ନାରେ ଲିପିବେ, ଦେଖିବେ କୌଣସି ବି ନକାରାତ୍ମକ ଗୁଣି ତାନ୍ତ୍ରିକ ଯିଏ ବି ଯାହା କରିକି ରଖିଥିଲେ ମଧ୍ୟ ସେଇଟା ଘର ଭିତରକୁ ପ୍ରବେଶ କରିବ ନାହିଁ। ଗୋମାତାଙ୍କର ମୂତ୍ରକୁ ଯଦି ଆପଣ ଘର ଭିତରେ ଛିଞ୍ଚନ କରିବେ, ଘରେ ଥିବା ଯେଉଁ ବ୍ୟକ୍ତି ଟିକେ ମାନେ ହେଉଛନ୍ତି, କଥା ଅମାନ୍ୟ ହେଉଛନ୍ତି, ପାଗଳାମି ଭଳିଆ ହେଉଛନ୍ତି, କିମ୍ବା କିଛି ମନ୍ଦ ଅଭ୍ୟାସରେ ପଡ଼ିଯାଇଛନ୍ତି, କିମ୍ବା ଏମିତି ଲାଗୁଛି କେହି କିଛି କରିଦେଇଛନ୍ତି ଘର ଭିତରେ, ଯେଉଁଟାକି ଘରେ ଚାରିଆଡ଼େ ଖାଲି ନକାରାତ୍ମକ ଏନର୍ଜି ଫିଲ୍ ହେଉଛି, ଯଦି ଗୋମାତାଙ୍କର ମୂତ୍ର ଯଦି ଘର ଚାରିଆଡ଼େ ଆପଣ ଯଦି ଛିଞ୍ଚନ କରିବେ, ଦେଖିବେ ଆପଣଙ୍କ ଘରେ ସକାରାତ୍ମକ ଏନର୍ଜି ଆସିବ ଏବଂ ସବୁକିଛି ଭଲ ହେବାକୁ ଲାଗିବ। ରୋଗ ପୀଡ଼ାରୁ ଆଉ କେହି ବି ଗ୍ରସ୍ତ ହେବେ ନାହିଁ। ସେହି ଘରେ ସମସ୍ତେ ଆରୋଗ୍ୟ ହୋଇ ରହିବେ ଏବଂ ସେହି ଘରକୁ ମାତା ଲକ୍ଷ୍ମୀଙ୍କର ଆଗମନ ହେବ ଏବଂ ସ୍ୱୟଂ ନାରାୟଣ ମଧ୍ୟ ପ୍ରସନ୍ନ ହେବେ। ତ ଆସନ୍ତୁ, ଏହି ଯେଉଁ ଶୁଭ ଦିନ ମକର ସଂକ୍ରାନ୍ତି ଦିନ କ'ଣ ଗାଈଙ୍କୁ ଖୁଆଇବା ଯଦ୍ୱାରା ଆମରି ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବ ଏବଂ 2026ରେ ଯାହା ଆମେ ଚାହୁଁଛୁ ତାହା ଆମେ ପାଇପାରିବା। ଫ୍ରେଣ୍ଡସ୍, ଏହି ଯେଉଁ ମକର ସଂକ୍ରାନ୍ତିରେ 14 ଜାନୁଆରୀ 2026କୁ ପଡ଼ୁଛି, ଗୋମାତାଙ୍କୁ ଖୁଆଇ ଦିଅନ୍ତୁ। କ'ଣ ଖୁଆଇବେ? ସମସ୍ତ ପ୍ରକାର ଦୋଷ ଆପଣଙ୍କର କଟିଯିବ। ହିନ୍ଦୁ ଧର୍ମରେ ମକର ସଂକ୍ରାନ୍ତିର ବହୁତ ମହତ୍ତ୍ୱ ରହିଛି ଫ୍ରେଣ୍ଡସ୍। ଧନ, ସୁଖ, ସୌଭାଗ୍ୟ ପ୍ରାପ୍ତି ପାଇଁ କେତେକ ଲୋକ ବହୁତ ସାରା ଉପାୟ କରିଥାନ୍ତି। ସୂର୍ଯ୍ୟଦେବ ଧନୁ ରାଶିରୁ ବାହାରି ଯେଉଁଟାକି ମକର ରାଶିରେ ପ୍ରବେଶ କରିବେ। ପ୍ରଥମେ ତ ଆପଣ ଗୋମାତାଙ୍କୁ ଏହି ଦିନ ସେବା କରନ୍ତୁ, ଗୋମାତାଙ୍କୁ ଆଉଁସନ୍ତୁ, ତାଙ୍କୁ ଟୀକା ଲଗାନ୍ତୁ, ତାଙ୍କର ସେବା କରନ୍ତୁ ଏବଂ ଏହି ଦିନ ଆପଣ ଗୋମାତାଙ୍କୁ ରୁଟିରେ ଗୁଡ଼ ମିଶାଇ ଖୁଆଇ ପାରନ୍ତି ଏବଂ ଚଣା ଗୁଡ଼ ଖୁଆନ୍ତୁ ଏବଂ ରାଶି ଲଡ଼ୁ ମଧ୍ୟ ଖୁଆନ୍ତୁ। ଦେଖିବେ, ଏହି ତିନୋଟିରୁ ଆପଣ ଯେକୌଣସି ଗୋଟେ ଖୁଆନ୍ତୁ, ନହେଲେ ତିନୋଟି ଯାକ ଖୁଆନ୍ତୁ। ରୁଟି ଗୁଡ଼, ଚଣା ଗୁଡ଼, ନହେଲେ ରାଶି ଲଡ଼ୁ ନିଶ୍ଚିତ ଭାବରେ ଖୁଆନ୍ତୁ। ଏହି ଦିନ ଗୋମାତାଙ୍କୁ ଖୁଆଇକି ତାଙ୍କ ମୁଣ୍ଡ ଛୁଇଁକି ଆଉଁସନ୍ତୁ, ତାଙ୍କ ଦେହ ଛୁଅନ୍ତୁ, ଗୋମାତାଙ୍କର ପିଠିକୁ ଆଉଁସନ୍ତୁ। ଆପଣଙ୍କର ମାନେ ଉପରେ ଯେ କିଏ କିଛି ଗୁଣି ତାନ୍ତ୍ରିକ କରିଛନ୍ତି ନା, ତାହା ମଧ୍ୟ କଟିବାକୁ ଲାଗିବ। ଏବଂ ଗୋମାତାଙ୍କୁ ଯେବେ ଆପଣ ଖୁଆଇବେ, ସ୍ୱୟଂ ସୂର୍ଯ୍ୟ ନାରାୟଣ ପ୍ରସନ୍ନ ହେବେ, କାରଣ ଏହି ଦିନ ସୂର୍ଯ୍ୟ ନାରାୟଣଙ୍କର ପୂଜା ଦିନ ଏବଂ ସୂର୍ଯ୍ୟ ନାରାୟଣ ପ୍ରସନ୍ନ ହେଲେ ମାନେ ଆପଣଙ୍କର ଭାଗ୍ୟ ବଦଳିବ ଏବଂ ସବୁକିଛି ଆପଣ ପ୍ରାପ୍ତି କରିବେ। ଘରକୁ ଧନ ଆସିବ, ଟଙ୍କା କମାଇବାର ମାର୍ଗ ଫିଟିବ ଏବଂ କିଛି ଗ୍ରହ ଦୋଷ ମଧ୍ୟ ଆପଣଙ୍କର କଟିବ। ଯେମିତିକି ଶନି ପୀଡ଼ା ଲାଗିଛି, ପିତୃଦୋଷ ଲାଗିଛି, ତାହା କଟିବାକୁ ଲାଗିବ। କାମରେ ବିଳମ୍ବତା ହେଉଛି, କାମ ବନୁନାହିଁ, ଚାକିରିରେ ସମସ୍ୟା ରହୁଛି କିମ୍ବା ଚାକିରି ମିଳୁନାହିଁ, ଆପଣ ବହୁତ ସାରା ପାଠ ପଢ଼ିଛନ୍ତି କିନ୍ତୁ ଯେବେ ବି ଆପଣଙ୍କର ଇଣ୍ଟରଭ୍ୟୁ ଏକ୍ଜାମ୍ ହେଉଛି, ଆପଣ ଫେଲ୍ ହେଇଯାଉଛନ୍ତି କିମ୍ବା ଗୋଟେ ମାର୍କରେ ଆପଣ କଟିଯାଉଛନ୍ତି, ଏସବୁ ସମସ୍ୟା ଆଉ ଆପଣଙ୍କ ଜୀବନରେ ରହିବ ନାହିଁ ଯଦି ଆପଣ ମକର ସଂକ୍ରାନ୍ତି ଦିନ ଯାହା ମୁଁ ଆପଣଙ୍କୁ କହିଲି ଏସବୁ ଖାଦ୍ୟ ଯଦି ଗୋମାତାଙ୍କୁ ଖୁଆଇବେ, ଆପଣଙ୍କ ଜୀବନ ବଦଳିବାକୁ ଲାଗିବ ଏବଂ ସବୁ ପ୍ରକାର ସମ୍ପର୍କ ମଧ୍ୟ ସୁଧାରିବାକୁ ଲାଗିବ। ଶନିଙ୍କର ଯଦି କୋପ ଦୃଷ୍ଟି ପଡ଼ିଥାଏ ତ ବ୍ୟକ୍ତି ଯେତେ ଚେଷ୍ଟା କଲେ ମଧ୍ୟ କାହା ସହିତ ମିଶି ପାରନ୍ତି ନାହିଁ ଏବଂ ପିତୃଦୋଷ ଥିଲେ ମଧ୍ୟ, ରାହୁ ଦୋଷ, ନାଗ ଦୋଷ ଥିଲେ ମଧ୍ୟ ତାହା କଟିବ। ଏବଂ ତା ସହ ଯଦି ଏହି ଦିନ ଆପଣ ଗୋମାତାଙ୍କୁ ସବୁଜ ଚାରା ଯଦି ଖୁଆଇବେ, ସବୁଜ ପନିପରିବା କିମ୍ବା ସବୁଜ ଚାରା ଏକଦମ ଫ୍ରେଶ୍ ଥିବା କଥା, ସେମିତିଆ ଯଦି ଚାରା ସବୁଜର ଖୁଆଇବେ, ତାହେଲେ ଏହି ଦିନ ଯଦି ଆପଣ କରିବେ ଏହି ପ୍ରତିକାର, ତ ଆପଣଙ୍କର ଜୀବନରେ ପରିବର୍ତ୍ତନ ହେବ, କାରଣ ବୁଧ ଗ୍ରହ ଏବଂ ଶୁକ୍ର ମଧ୍ୟ ପ୍ରସନ୍ନ ହେବେ। ବୁଧ ଏବଂ ଶୁକ୍ର ପ୍ରସନ୍ନ ହେଲେ ମାନେ ବିଜନେସ୍ ବେପାରରେ ମାଲାମାଲ ଆପଣଙ୍କୁ କରାଇବେ ଏବଂ ଶୁକ୍ର ଲକ୍ଜରୀ ଲାଇଫ୍ର କାରକ। ଶୁକ୍ର ପ୍ରସନ୍ନ ମାନେ ଧନ ସମ୍ପତ୍ତିର କେବେ ବି ଅଭାବ ରହିବ ନାହିଁ। ଏହା ହେଉଛି ପ୍ରଥମ ମାସ, ଜାନୁଆରୀ ମାସ ଠାରୁ ଏହି ଉପାୟ ଆପଣ ନିଶ୍ଚିତ ଭାବରେ କରନ୍ତୁ। ଆପଣଙ୍କ ଭାଗ୍ୟ ଆପଣଙ୍କ ଆଖି ସାମ୍ନାରେ ହିଁ ବଦଳିବାକୁ ଲାଗିବ। ଘର ବନେଇବାର ସ୍ୱପ୍ନ ଆପଣଙ୍କର ପୂରଣ ହେବ, ଗାଡ଼ି କିଣିବାର ସ୍ୱପ୍ନ ପୂରଣ ହେବ। ଯେଉଁମାନଙ୍କର ସନ୍ତାନ ଏପର୍ଯ୍ୟନ୍ତ ହେଇନାହିଁ, ଗୋମାତାଙ୍କର ଲାଞ୍ଜ ନିଜ ଦେହରେ ଟିକେ ବଜାନ୍ତୁ ଫ୍ରେଣ୍ଡସ୍। ଯେଉଁମାନଙ୍କର ସନ୍ତାନ ସୁଖ ନାହିଁ କିମ୍ବା ବିଳମ୍ବ ହେଉଛି, ତାହେଲେ ନିଶ୍ଚିତ ଭାବରେ ଗୋମାତାଙ୍କର ଲାଞ୍ଜ ନିଜ ଶରୀରରେ ଅଳ୍ପ ଟିକେ ବଜାନ୍ତୁ, ଦେଖିବେ, ଛୁଆନ୍ତୁ ନା, ଆପଣଙ୍କର ସନ୍ତାନ ସୁଖ ନିଶ୍ଚିତ ଭାବରେ 3 ମାସ ଭିତରେ ସନ୍ତାନ ସୁଖ ମିଳିବ ହିଁ ମିଳିବ। କାରଣ ଗୋମାତାଙ୍କର ଯେଉଁ ଲାଞ୍ଜ, ଯେଉଁ ପୁଚ୍ଛ ଯେଉଁ ଥାଏ, ସେଇଟା ଯଦି ଆପଣ ନିଜ ଶରୀରରେ ଯଦି ବାଜିଲା ମାନେ ଆପଣଙ୍କୁ କୌଣସି ଗୁଣି ଗାରେଡ଼ି, ତନ୍ତ୍ର ମନ୍ତ୍ର ଯିଏ ଯାହା କରିଥିଲେ ବି ସେମାନଙ୍କ ପାଖକୁ ଯିବାର ଆବଶ୍ୟକତା ନାହିଁ, କାଢ଼ିବାର ପାଇଁ ଆପଣ ଟଙ୍କା ପଇସା ଖର୍ଚ୍ଚ କରିବାର ଆବଶ୍ୟକତା ମଧ୍ୟ ନାହିଁ। କାରଣ ଗୋମାତାଙ୍କର ଲାଞ୍ଜରେ ବହୁତ ପାୱାର ଥାଏ। ଯେତେ ବଡ଼ ଗୁଣି ଥିଲେ ମଧ୍ୟ ଯଦି ଗୋମାତାଙ୍କର ଲାଞ୍ଜ ଯଦି ଆପଣଙ୍କ ଶରୀର ବାଜିଲା, ଗ୍ରହ ଦୋଷ ତ କଟିବ, ଇଆଡ଼େ ଗୁଣି ଗାରେଡ଼ି ଯିଏ ଯାହା କରିଥିଲେ ମଧ୍ୟ ତାହା ସାଙ୍ଗେ ସାଙ୍ଗେ ଉତରିଯିବ ଏବଂ ଆପଣଙ୍କୁ ଗୋଟେ ଫ୍ରେଶ୍ ଫିଲ୍ ହେବ। ଆପଣ କରିକି ଦେଖନ୍ତୁ ଏହି ପ୍ରତିକାର, କାରଣ ଆମ ହିନ୍ଦୁ ଧର୍ମରେ ଗୋମାତା ପୂଜନୀୟ ଅଟନ୍ତି। ଗୋମାତାଙ୍କର କ୍ଷୀର ଅମୃତ ତୁଲ୍ୟ ଅଟେ। ଗୋମାତାଙ୍କର କ୍ଷୀର ପିଇଲେ ବ୍ୟକ୍ତିଙ୍କର ଅନେକ ପ୍ରକାର ସମସ୍ୟା, ରୋଗର ନିବାରଣ ହୋଇଥାଏ ଏବଂ ଗୋମାତାଙ୍କର କ୍ଷୀର ଅମୃତ ତୁଲ୍ୟ ଅଟେ ଏବଂ ତା ସହ ବହୁତ ସାରା ପୂଜା ପାଠର ଅଭିଷେକରେ ଲାଗିଥାଏ। ତେଣୁ ନିଶ୍ଚିତ ଭାବରେ ଆପଣ ଗୋମାତାଙ୍କର ଏହି ସେବା କରନ୍ତୁ, ଆପଣଙ୍କ ଭାଗ୍ୟ ବଦଳିବ। ଏବଂ ତା ସହ ସୂର୍ଯ୍ୟଦେବଙ୍କୁ ମଧ୍ୟ ଜଳ ଅର୍ଘ୍ୟ ଦିଅନ୍ତୁ ଏହି ଦିନ, କଳା ରାଶି ପକେଇକି, ଅଳ୍ପ ଟିକେ ଗୁଡ଼ ପକେଇକି। ଏବଂ ସୂର୍ଯ୍ୟଦେବଙ୍କର ଏହି ଦିନ ପୂଜା ଦିନ ଯେହେତୁ ନବଗ୍ରହର ରାଜା ଅଟନ୍ତି ସୂର୍ଯ୍ୟଦେବ, ଆପଣଙ୍କର ମନସ୍କାମନା ପୂରଣ ହେବ ହିଁ ହେବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ ଫ୍ରେଣ୍ଡସ୍। କାରଣ ଆପଣ ଯଦି ଏହି ଦିନ ନିସ୍ୱାର୍ଥରେ ଯଦି ଗୋମାତାଙ୍କୁ ଖାଇବାକୁ ଦେବେ, ତାଙ୍କର ସେବା କରିବେ, ତାଙ୍କର ମଥା ଛୁଇଁବେ, ତାଙ୍କର ଲାଞ୍ଜକୁ ନିଜ ଶରୀରରେ ବଜେଇବେ, ତାଙ୍କ ପାଦ ଛୁଇଁବେ ଗୋମାତାଙ୍କର, ଏବଂ ଦେଖିବେ ମାନେ 33 କୋଟି ଦେବୀ ଦେବତାଙ୍କର ଆଶୀର୍ବାଦ ଆପଣ ପ୍ରାପ୍ତି କରିବେ। ବହୁତ ସାରା ଦେବୀ ଦେବତା ପ୍ରସନ୍ନ ହୋଇ ଆପଣଙ୍କର ସବୁ କାର୍ଯ୍ୟରେ ଆପଣଙ୍କୁ ସଫଳତା ଦେବେ। କାମ ବନିବାକୁ ଲାଗିବ, ବିଜନେସ୍ ବେପାର ଏକଦମ ବହୁତ ବଢ଼ିଆ ସେ ଚାଲିବ, ଧନ କମେଇବାର ମାର୍ଗ ଫିଟିବ, ସ୍ୱୟଂ ନାରାୟଣଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। ଧନ୍ୟବାଦ।